ଚାଷୀଙ୍କୁ କୃଷକ ରତ୍ନ ସମ୍ମାନ। ପ୍ରମେୟ ନ୍ୟୁଜ7 ଓ ସୋଆ ପକ୍ଷରୁ ରାଜ୍ୟର 30 ଜଣ ଚାଷୀଙ୍କୁ ସମ୍ମାନିତ କରାଯାଇଛି। କୃଷି ଓ କୃଷକ ସଶକ୍ତିକରଣ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷୀଙ୍କୁ ସମ୍ମାନିତ କରିଥିଲେ। ଏଥିସହ ଚାଷୀମାନଙ୍କ ସହ ଆଲୋଚନା ବି କରିଥିଲେ। ପ୍ରଥମ ଥର ପାଇଁ କୌଣସି ମିଡିଆ ହାଉସ୍ ପକ୍ଷରୁ ଚାଷୀଙ୍କୁ ଏଭଳି ପୁରସ୍କାର ପ୍ରଦାନ କରାଯାଇଥିବାରୁ ଖୁସି ଥିବା କହିଛନ୍ତି ଚାଷୀ।
ଯେଉଁମାନଙ୍କର ବିନା
30 ଜିଲ୍ଲାର 30 କୃଷକ ପାଇଲେ କୃଷକ ରତ୍ନ ସମ୍ମାନ। ପ୍ରମେୟ ନ୍ୟୁଜ7 ଓ ସୋଆ ତରଫରୁ ସୋଆ କ୍ୟାମ୍ପସ୍ ଟୁ ଅଡିଟୋରିୟମରେ ଏହି ସମ୍ମାନଜନକ ପୁରସ୍କାର ଦିଆଯାଇଛି। ପରିବର୍ତ୍ତିତ ଜଳବାୟୁ ଚ୍ୟାଲେଞ୍ଜକୁ ସାମ୍ନା କରି ଚାଷରେ ସଫଳତା ହାସଲ କରିଥିବା ଚାଷୀଙ୍କୁ କରାଯାଇଛି ସମ୍ମାନିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷି ଓ କୃଷକ ସଶକ୍ତିକରଣ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ କୃଷକମାନଙ୍କୁ ସମ୍ମାନିତ କରିଥିଲେ। ପ୍ରଥମ ଥର ଲାଗି କୌଣସି ମିଡିଆ ହାଉସ୍ ଚାଷୀଙ୍କ ନିଷ୍ଠା ପରିଶ୍ରମକୁ ଚିହ୍ନି କୃଷକ ରତ୍ନ ସମ୍ମାନ ପ୍ରଦାନ କରିଥିବାରୁ ପ୍ରମେୟ ନ୍ୟୁଜ7କୁ ଧନ୍ୟବାଦ ଦେଇଛନ୍ତି ଅରବିନ୍ଦ ପାଢ଼ୀ। ଏଭଳି ଏକ ପ୍ରୟାସ ପାଇଁ ସୋଆ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କୁ ବି ପ୍ରଶଂସା କରିଛନ୍ତି। କୃଷକ ରତ୍ନ ପାଇଥିବା ଚାଷୀଙ୍କ ସହ କଥା ହୋଇ ସେମାନେ ସାମ୍ନା କରୁଥିବା ଅସୁବିଧା ପଚାରି ବୁଝିବା ସହ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଚାଷୀଙ୍କ ପାଇଁ କୃଷି ବିଭାଗ ଦ୍ୱାର ସବୁବେଳେ ଖୋଲା ରହିଛି ବୋଲି କହିଛନ୍ତି କୃଷି ସଚିବ। ତେଣୁ ସରକାରୀ ସ୍କିମ୍ର ଭରପୁର ଫାଇଦା ନେବା ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି।
ସମ୍ମାନର ଅଧିକାରୀ ହେଉଛନ୍ତି କୃଷକ ରତ୍ନ ସମ୍ମାନରେ ସମ୍ମାନିତ ହେଉଛନ୍ତି କେନ୍ଦୁଝର ଜିଲ୍ଲାରୁ କୀର୍ତ୍ତନ ବିହାରୀ ମହନ୍ତ।
ପ୍ରମେୟ ନ୍ୟୁଜ7 ଏବଂ ସୋଆ ତରଫରୁ ଯେଉଁ କୃଷକ ରତ୍ନ ପୁରସ୍କାର ଦିଆଯାଉଛି ସଫଳ ଚାଷୀମାନଙ୍କୁ, ନିଶ୍ଚିତ ଭାବରେ ଏହା ଧନ୍ୟବାଦାର୍ହ ଏବଂ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ କୃଷକମାନଙ୍କୁ ସମ୍ମାନିତ କରୁଛନ୍ତି।
ଭାରି ବଢ଼ିଆ ଲାଗୁଛି, କାରଣ ଏଇ ଯେଉଁ ସାରା ଜୀବନ ଖଟି ଖଟିକି ଏଇ ଯେଉଁ ମଝିରେ ମୋତେ ଏଇ ବର୍ଷ ଚାରିଟା ମୁଁ ପାଇଛି ବାହାଘର, ଏ ଚାରିଟା ହେଲା ମୋର, ଏତେ ଖୁସି ଲାଗୁଛି, ସବୁ ଦୁଃଖ ଗୁଡ଼ାକ ମୋର ପାଶୋରି ଦେଉଛି। ଏ ଆନନ୍ଦ, ଏତେ ଆନନ୍ଦ ମୁଁ ପାଉଛି।
ମୁଁ ତ କିଛି ଭାବିନଥିଲି ମୋର ସିଲେକ୍ସନ୍ ହେବ ବୋଲି। ମୁଁ ଜଷ୍ଟ ଫର୍ମ ପକାଇ ଦେଇଥିଲି। ତାପରେ ମୁଁ ସେଦିନ ଆସିଲେ ବାଇଟ୍ ନେବା ପାଇଁ ଯେ ତୁମର ସିଲେକ୍ସନ୍ ହେଇଯାଇଛି ବୋଲି କହିଲେ। ମୁଁ ଏବେ ବି ଭାବିପାରୁନି ଯେ ମୋର ସିଲେକ୍ସନ୍ କେମିତି ହେଲା। ମୋତେ ବହୁତ ଗର୍ବ ଲାଗୁଛି, କାହିଁକିନା ଏଇ କାମରେ ମୋତେ ମୋ ପିତା, ଆଣ୍ଟି ଆଉ ସ୍କୁଲର ଟିଚର୍ସ ଆଉ ଶଙ୍କର ପଟ୍ଟନାୟକ ସାର୍, ସବୁ କୃଷକମାନେ ସବୁ ସପୋର୍ଟ କରିଛନ୍ତି।
ଚଳିତ ବର୍ଷଠୁ ଆରମ୍ଭ ହୋଇଥିବା ଏହି ସମ୍ମାନଜନକ କୃଷକ ରତ୍ନ ସମ୍ମାନ ଆଗକୁ ପ୍ରତିବର୍ଷ ଜାରି ରହିବ। କୃଷକ ରତ୍ନ ସମ୍ମାନ ପାଇଁ ଶହ ଶହ ସଂଖ୍ୟାରେ ଚାଷୀ ଆବେଦନ କରିଥିବା ବେଳେ ମାତ୍ର 30 ଜଣଙ୍କୁ ପୁରସ୍କୃତ କରାଯାଇଛି। ସୋଆ ଏଗ୍ରିକଲଚର ୟୁନିଭର୍ସିଟି ଡିନ୍ ଓ ଓୟୁଏଟି ଡିନ୍ ଏକ୍ସଟେନସନଙ୍କ ଅଧ୍ୟକ୍ଷତାରେ ଏକ ବିଚାରକ ମଣ୍ଡଳୀ ଚାଷୀଙ୍କୁ ଚୟନ କରିଥିଲା। ତେବେ ସୋଆ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କ ଗିଭିଂ ବ୍ୟାକ୍ ଟୁ ସୋସାଇଟି କଥାକୁ ଆଦର୍ଶ ମନେକରି କୃଷକଙ୍କୁ କୃଷକ ରତ୍ନ ସମ୍ମାନ ପ୍ରଦାନ କରାଯାଉଛି ବୋଲି Suma real media private limited CEO Sunil Kumar Das ଓ ଗ୍ରୁପ୍ ଡିରେକ୍ଟର ହିମାଂଶୁ ହୋତା କହିଛନ୍ତି। ଆଜି ସମ୍ମାନ ପାଇଥିବା ଚାଷୀମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଅନ୍ୟ ବ୍ୟବସାୟ କରିବା ସହ କୃଷିକୁ ବୃତ୍ତି ଭାବେ ବାଛିବା ପାଇଁ ଯୁବପିଢ଼ି ଆଗେଇ ଆସିବା ଲାଗି ଆହ୍ୱାନ ଦେଇଛନ୍ତି। କୃଷକ ରତ୍ନ ସମ୍ମାନ ପୁରସ୍କାର ପ୍ରଦାନ ପାଇଁ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ସହଯୋଗର ହାତ ବଢ଼ାଇଛି।
ଆଜି ଏଇ କୃଷକ ରତ୍ନ ସମ୍ମାନ ତନ୍ମଧ୍ୟରୁ ଗୋଟେ। ଆଉ ମୁଁ ଆଶା କରିବି ଏଥିରେ ଯୁବପିଢ଼ି ବି ଏଇ ଯେଉଁ ସମ୍ମାନ ଦିଆହେଲା ସେଥିରେ ଅନୁପ୍ରାଣିତ ହେବେ, ଆଉ ବହୁମାତ୍ରାରେ ଲୋକ ଚାଷକୁ ନିଜର ବ୍ୟବସାୟିକ ପ୍ରଥା ଭାବରେ ଭାବି ଏଥିରେ ଆହୁରି ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରିକିରି ଚାଷକୁ କିପରି ବ୍ୟବସାୟ କରିପାରିବେ।
ଯେ ଯେମିତି ବାପା ମା ଚିନ୍ତା କରନ୍ତି ଯେ ପାଠ ପଢ଼ିଲେ ପୁଅ ମୋର ଡାକ୍ତର ହେବ, ଇଞ୍ଜିନିୟର ହେବ, IAS ହେବ, କଲେକ୍ଟର ବନିବ ବା ଅନ୍ୟ କିଛି ଚାକିରି କରିବ, ସେମିତିକା ପରିବାର ଭିତରେ ବା ପିଲା ବି ଚିନ୍ତା କରେ ଯେ ମୁଁ ଭଲ ପାଠ ପଢ଼ିକରି ଅଫିସରଟେ ହେବି କି ଇଞ୍ଜିନିୟରଟେ ହେବି। ସେଇଭଳି ଏକ ଚିନ୍ତାଧାରା ସମାଜରେ ସୃଷ୍ଟି ହେବାର ଆବଶ୍ୟକତା ରହିଛି ଯେ ମୁଁ ପାଠ ପଢ଼ିବି, ମୁଁ ଗୋଟେ କୃଷକ ହେବି, ବା ବାପା ମା ଚିନ୍ତା କରିବେ ମୋ ପୁଅ ଭଲ ପାଠ ପଢ଼ି ଗୋଟେ ସଫଳ ଚାଷୀ ହେଇପାରିବ ବୋଲିକରି ନିଯୁକ୍ତି ସୃଷ୍ଟି କରିପାରିବ, ନିଜେ ବି ନିଯୁକ୍ତ ହେଇପାରିବ। ଏହି ବାର୍ତ୍ତାକୁ ସୁଦୂର ପ୍ରସାରୀ କରିବା ପାଇଁକି ପ୍ରତ୍ୟେକ ବର୍ଷ ସୋଆ ବିଶ୍ୱବିଦ୍ୟାଳୟ ତରଫରୁ, ପ୍ରମେୟ ନ୍ୟୁଜ7 ତରଫରୁ ଏବଂ ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କର ପ୍ରେରଣାରେ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଚାଲୁ ରହିବ।
ପ୍ରମେୟ ନ୍ୟୁଜ7 ଆମର ସୁମା ରିଅଲ ମିଡ଼ିଆ ଗ୍ରୁପ୍ ସହିତ ମିଶି ଆମେ ଚିନ୍ତା କରିଥିଲୁ ଯେ ନାଇଁ, ଆମେ ଓଡ଼ିଶା ଯାକର ସମସ୍ତ ଚାଷୀମାନଙ୍କୁ ଆମେ ସମ୍ମାନିତ କରିବା, ଯେଉଁଟାକି ଚାଷୀମାନଙ୍କୁ ସମ୍ମାନିତ ହେଲେ ସେମାନେ ଅନୁପ୍ରାଣିତ ହେବେ ଆହୁରି ଭଲ କାମ କରିବା ପାଇଁ ଏବଂ ଯୁବପିଢ଼ି ମଧ୍ୟ ସେମାନଙ୍କୁ ଦେଖିକି ଅନୁପ୍ରାଣିତ ହେବେ ଯେ ଚାଷକୁ ମଧ୍ୟ ବୃତ୍ତି କରାଯାଇପାରି, ଆମେ ଜୀବନ ଧାରଣ ମାନ ଉନ୍ନତ କରିପାରିବା।
ବେଳେବେଳେ ଲାଗେ ଭୁବନେଶ୍ୱରରେ ଗୋଟେ ମତେ ଜଣେ ପରଦିନ ନେଇ କହିଲେ, ମୋ ବାଡ଼ିରେ ମୁଁ ଚାଷ କରିଛି, ଦେଖିବ। ମୁଁ ଭାରି କ'ଣ ଦେଖିବା ଚାଷ।
କାର୍ଯ୍ୟକ୍ରମ ଶେଷରେ ଓଡ଼ିଆ ହାସ୍ୟ ଅଭିନେତା ପପ୍ପୁ ସମ୍ମାନିତ କୃଷକମାନଙ୍କୁ ତାଙ୍କ କମେଡି ଦ୍ୱାରା ହସାଇଥିଲେ।
ଏହି କାର୍ଯ୍ୟକ୍ରମରେ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ର CFO Bijay Kumar Biswal, Institute of Agriculture ସାଇନ୍ସେସ୍ର dean professor Santosh Kumar Raut, ନ୍ୟୁଜ7 working editor Debanarayan Sethi ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ଏହି ପୁରସ୍କାର ପାଇଁ ସହଯୋଗର ହାତ ବଢ଼ାଇଥିବା ବିଭିନ୍ନ ଏଜେନ୍ସିକୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀୟକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ7।